ଟ୍ରେନ୍ ଆକ୍ସିଡେଣ୍ଟ ମିଳିଥିବା ଶବ ଯାହାକୁ ନିଆଁରେ ପୋଡ଼ି ଜାଳି ପାଉଁଶ କରିଦିଆଗଲା,
ଆମ ଭାଇର ନୁହଁ।
ସେ ଆଉ କାହାର ଶବ।
ଟିଭି ଖବରକାଗଜ ମୃତ ବୋଲି ଘୋଷଣା କରାଗଲା।
ସେ ପ୍ରଚାର ତମେ କରିଛ, ତମେ ଜାଣିଥିବ।
ଲକ୍ଷ୍ମୀ!
ଜାଣିଛି। ଆମକୁ ଠକିବାର ସେଇଟା ଥିଲା ତମର ଗୋଟେ ସ୍ୱରଚିତ ଷଡ଼ଯନ୍ତ୍ର।
ଲକ୍ଷ୍ମୀ, ତମେ ଭୁଲି ଯାଉଛ ତମେ କିଏ ଆଉ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ।
ଜାଣିଛି, ମୁଁ ଗୋଟେ ମାଟି କଣ୍ଢେଇ ଗୋଟେ ପଥର ମୂର୍ତ୍ତି ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛି।
ଲକ୍ଷ୍ମୀ!
ବହୁତ ହେଇଗଲା, ବହୁତ ହେଇଗଲା ଜମିଦାର ବାବୁ। ତମ ଅନ୍ଧ ଶାସନ ଭିତରେ ବନ୍ଦୀ କରି ଆମକୁ ଢେର ଅଣନିଶ୍ୱାସୀ କଲ। ତମ ପ୍ରଣୀତ ସମ୍ବିଧାନର ନିୟମକୁ ମାନିବାକୁ ଯାଇ ପୋଷା ଶୁଆ କରି ଆମକୁ ଢେର ନାମ ନାମ ଘୋଷେଇଲ। ଆଉ ଏଥର?
ଏଥର କଣ? ଏଥର ନାଇଁ, ମୁଁ ପଚାରୁଛି କଣ ଏଥର?
ଆମେ ଆମ ମଣିଷ ପଣିଆକୁ ହତ୍ୟା କରିପାରିବୁନି ବାପା। ଆପଣଙ୍କ ଅମାନବିକତାକୁ ସମ୍ମାନ ଦେଇ ଆମେ ଆମ ମାନବିକତାକୁ ବଳି ପକେଇ ପାରିବୁନି।
ଶିବାନୀ!
କାହିଁକି ବାପା? ଏଥିରେ ବିପ୍ଳବ ଭାଇର ଭୁଲ କଣ? ତାର ଦୋଷ କୋଉଠି? ମନ ଗୋଟିଏ ପ୍ରଜାପତି ବାପା, କେତେବେଳେ କୋଉ ଡାଳକୁ ଉଡ଼ିଯିବ, କୋଉ ଡାଳରେ ବସା ବାନ୍ଧିବ, ସେଇଟା ମଣିଷର ଅଧୀନରେ ନଥାଏ ବାପା।
ପୁରୁଣା ପରମ୍ପରା, ନୀତି ନିୟମ ଆଜି ଇତିହାସର ପୁରୁଣା ପାଠ ବାପା। ଜାତି, ଧର୍ମ, ବର୍ଣ୍ଣ, ଗରିବ ବଡ଼ଲୋକ ଭିତରେ ଥିବା ପାଚେରୀକୁ ବର୍ତ୍ତମାନ ସମୟର ବୁଲଡୋଜର ଭାଙ୍ଗି ରୁଚି ଚୁରମାର କରିଦେଇଛି। ଚୂନ ଇଟା ପଥରକୁ ଜାବୁଡ଼ି ଧରି ଯୁଦ୍ଧ କଲେ ତମେ ହାରିଯିବ ବାପା, ହାରିଯିବ ତମେ।
ମୁଁ ଜମିଦାର ରାଣା ପ୍ରତାପ ଜଗଦେବ, ଯାହାର ପିତା, ପିତାମହ, ପ୍ରପିତାମହ ଜୀବନରେ କେବେ ହାରି ନାହାନ୍ତି କି ହାରିବା ଶିଖି ନାହାନ୍ତି।
ଏଇଠି କିନ୍ତୁ ତମକୁ ହାରିବାକୁ ହବ। ଜମିଦାରୀ ଅହଙ୍କାର ଏବେ ଅଚଳ ପଇସା। ଅଚଳ ପଇସାର କିଛି ବି ମୂଲ୍ୟ ନାହିଁ। ଫଳରେ ତାକୁ ଜାବୁଡ଼ି ଧରିଲେ ଆପଣ ଉପହାସର ପାତ୍ର ହେବେ।
ମରିବ ତମେ, ସମସ୍ତେ ମରିବ, ସମସ୍ତେ ମରିବ। ମୋ କଥା ମାନି ସମସ୍ତେ ଭିତରକୁ ଯାଅ। ଆରେ, ଘର ଭିତରକୁ ଯାଅ କହୁଛି।
ଯଦି ଆମେ ବାହାରକୁ ଯାଉ?
ନା, ନହେଲେ ନା ଜମିଦାର ରାଣା ପ୍ରତାପ ଜଗଦେବ ନିଜକୁ ଗୁଳି କରିଦବ।
ବାପା!
କୁହ, ତମମାନଙ୍କ ଭିତରୁ କେହି ଜଣେ ଯଦି ମୋ ଆଦେଶ ନ ନେଇ ଏରୁଣି ବନ୍ଧ ଦେଇ ବାହାରକୁ ଯାଅ, ତାହେଲେ ଭାବି ନେବ ପ୍ରଥମେ ମୋ ଶବକୁ ପାରି ହେଇଯିବ। କୁହ, କିଏ ଯିବ?
ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ଲକ୍ଷ୍ମୀ, ପସ୍ତେଇବ ଲକ୍ଷ୍ମୀ। ତମେ ଜାଣିଛ ମୋ ଆଦେଶକୁ ଅବମାନନା କରେ ସେ କେମିତି ଜୀବନରେ ବର୍ବାଦ ହେଇଯାଇଛି।
ଆଉ ତମେ ବି ଭୁଲି ଯାଇଛ, ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଚାଲିଗଲା ପରେ ପସ୍ତେଇଥିଲା କିଏ? ଯୋଉଠିକି ଜଗତର ନାଥ ଜଗନ୍ନାଥ ସ୍ୱୟଂ ମୁଣ୍ଡ ନୁଆଇଥିଲେ, ଆଉ ତମେ ତ ଛାର ମଣିଷ।
ତା ମାନେ ତମେ ତମ ସ୍ୱାମୀକି ଚ୍ୟାଲେଞ୍ଜ କରୁଛ?
କିଏ ସ୍ୱାମୀ? କି ପ୍ରକାର ସ୍ୱାମୀ? ଆଁ? ସ୍ତ୍ରୀ ସେତେ ଦିନ ଯାଏ ସ୍ୱାମୀର ଥାଏ ଯେତେ ଦିନ ଯାଏ ସେ ମା ହେଇନଥାଏ। ଗୋଟେ ମା ପାଇଁ ତା ସନ୍ତାନ ବଡ଼, ସ୍ୱାମୀ ନୁହଁ। ତା ଛଡ଼ା ତମେ ତ ସ୍ୱାମୀ ନୁହଁ, ତମେ ହଉଛ ଶୈତାନ। ତମେ ତ ମଣିଷ ନୁହଁ, ତମେ ହଉଛ ରାକ୍ଷସ। ତମେ ତ ବାପ ନୁହଁ, ତମେ ହଉଛ ଜହ୍ଲାଦ, ଯେ ନିଜର ଗର୍ବ ଅହଙ୍କାରକୁ ଜାବୁଡ଼ି ଧରି ପୁଅକୁ ଜେଲ ପଠାଏ, ପୁଅ ବଞ୍ଚି ଥାଉ ଥାଉ ଜିଅନ୍ତା ଶୁଦ୍ଧି ହେଇଯାଏ। ସିଏ ହଉଛି ଏ ସୃଷ୍ଟିର ଶ୍ରେଷ୍ଠତମ ଶୈତାନ।
ଯଦି ପୁଅ ପାଖକୁ ଯିବାର ଇଚ୍ଛା ଥାଏ, ତାହେଲେ ମୋ ସ୍ୱାମୀର ସନ୍ତକ ସେ ଶଙ୍ଖା ସିନ୍ଦୁର କରି ଏଇଠି ଥୋଇ ଦେଇଛ। ଖୋଲି ଦିଅ ହାତର ଶଙ୍ଖା, ପୋଛି ଦିଅ ମଥାରୁ ସିନ୍ଦୁର। ଏଇ! ତମମାନଙ୍କ ଭିତରୁ କେହି ଯଦି ମୋ ଆଦେଶକୁ ଅବମାନନା କରି ତା ପାଖକୁ ଯାଏ, ତାହେଲେ ଭାବି ନେବ ତମମାନଙ୍କ ପାଇଁ ମୁଁ ମୃତ। ଆଉ ଯଦି ମତେ ବଞ୍ଚାଇ ରଖିବାର ଇଚ୍ଛା ଥାଏ, ତାହେଲେ ମୋ କଥା ମାନି ସମସ୍ତେ ଭିତରକୁ ଯାଅ କହୁଛି।
ବାପା, ମୋର ଏ ସମୟରେ ବିପ୍ଳବ ଭାଇଙ୍କ ପାଖକୁ ଯିବା ନିହାତି ଦରକାର।
ଏ ପ୍ରଶ୍ନଟା ତମମାନଙ୍କୁ ନୁହଁ, ପ୍ରଶ୍ନଟା ତମମାନଙ୍କ ମାକୁ। କୁହ ଲକ୍ଷ୍ମୀ, ମୋ କଥା ମାନି ଘର ଭିତରକୁ ଯିବ ନା ସବୁଦିନ ପାଇଁ ଏ ଘରୁ ବାହାରି ଯିବ?